ଆଜି ଭଦ୍ରକ ଜିଲ୍ଲା ଥାନା ଛକ ନିକଟରେ ଭଦ୍ରକ ଲାୟଂସ କ୍ଳବ୍ ପକ୍ଷରୁ ଗରିବ ଲୋକମାନଙ୍କ ପାଇଁ ବସ୍ତ୍ର ବଣ୍ଟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଭଦ୍ରକର ଜଣାଶୁଣା ସମାଜସେବୀ ତଥା ସଭାପତି ଅଶୋକ କୁମାର ମହାନ୍ତିଙ୍କ ନେତୃତ୍ୱରେ ଏହି ବସ୍ତ୍ର ବଣ୍ଟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଶତାଧିକ ଗରିବ ଲୋକଙ୍କୁ ନୂଆ ଓ ପୁରୁଣା ବସ୍ତ୍ର ବଣ୍ଟନ କରାଯାଇଛି। ଏହି କାର୍ଯ୍ୟକ୍ରମରେ ଅନେକ ସମାଜସେବୀମାନେ ଯୋଗ ଦେଇଥିଲେ। ସମାଜସେବୀ ଅଶୋକ କୁମାର ମହାନ୍ତିଙ୍କର ଲକ୍ଷ୍ୟ ଭଦ୍ରକ ନୁହେଁ, ସବୁ ଜାଗାରେ ବସ୍ତ୍ର ବଣ୍ଟନ କରି ଗରିବମାନଙ୍କ ମୁହଁରେ ହସ ଫୁଟାଇବା। ଭଦ୍ରକରୁ ଶେଖ ଅବଦୁଲ ଫିକରଙ୍କ ରିପୋର୍ଟ, ଦି ରିପବ୍ଲିକ ଓଡ଼ିଶା 24।
ଯେଉଁ କାର୍ଯ୍ୟକ୍ରମ କରାଯାଉଛି, ଏଥିରେ ଆମର ଲୋକମାନେ ଯେଉଁ ପୁରୁଣା ବସ୍ତ୍ର ସେମାନେ ଆମକୁ ଦେଉଛନ୍ତି, ଆମେ ତାକୁ କଲେକ୍ସନ୍ କରି ଗରିବ ଲୋକଙ୍କୁ ଆମେ ବଣ୍ଟନ କରୁଛୁ। ଯେଉଁମାନେ ଦୁଃଖୀ ରଙ୍କି ଯେଉଁମାନେ ଅଛନ୍ତି, ଶୀତ ଦିନ ହେଉଛି, ଲୋକମାନେ ପିନ୍ଧିବା ପାଇଁ ପାଉନାହାନ୍ତି। ତେଣୁ ଆମେ ଯେଉଁମାନେ ଲୋକମାନଙ୍କର ଘର ପାଖରେ ଯେଉଁଟା ଅଛି ତାଙ୍କୁ ଆମେ କଲେକ୍ସନ୍ କରୁଛୁ। ଏଇଟା ଆମର 3 ଦିନର ପ୍ରୋଗ୍ରାମ୍। 3 ଦିନ ଭିତରେ ଆମେ କଲେକ୍ସନ୍ କରିକି ସବୁ ଗରିବ ଲୋକଙ୍କୁ ବଣ୍ଟନ କରିବୁ।